ଢେଙ୍କିକୋଟ ସରପଞ୍ଚଙ୍କୁ କରୋନା ଯୋଦ୍ଧା ସମ୍ମାନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତର ସରପଞ୍ଚ ଗୌରୀ ବାରିକଙ୍କୁ 2021ର ପ୍ରଥମ କରୋନା ଯୋଦ୍ଧା ସମ୍ମାନ ଦିଆଯାଇଛି। ଆଜି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ତରଫରୁ ସରପଞ୍ଚ ଗୌରୀ ବାରିକଙ୍କୁ ପ୍ରଶଂସାପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି। ଏହାର ପ୍ରତିନିଧି କେଦାର ଆରୁକ ସରପଞ୍ଚଙ୍କୁ ସମ୍ମାନିତ କରିଥିଲେ। Bureau report, KD news Odia.
ମୁଁ ଢେଙ୍କିକୋଟ ପଞ୍ଚାୟତ ସରପଞ୍ଚ, ମୋ ହେଲା ଜିଲ୍ଲା କେନ୍ଦୁଝର, ଘଟଗାଁ ବ୍ଲକ ଘଟଗାଁ।
ହଁ, ଆଜି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ ଆଜି ଘରକୁ ଆସି ଆପଣଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କଲା। କାରଣ ଆପଣ ସେତେବେଳେ କରୋନା ସମୟରେ ଯେଉଁମାନେ ପ୍ରବାସୀ ଓଡ଼ିଆ ଆସିଲେ, ତାଙ୍କ ପାଇଁ ବହୁତ କାମ କରିଛନ୍ତି ଆଉ ଆପଣଙ୍କୁ କଲେକ୍ଟର କ୍ଷମତା ମଧ୍ୟ ସରକାର ଦେଇଥିଲେ। ତ ସେତେବେଳର କ'ଣ ଅନୁଭୂତି ଟିକେ କହିବେ?
ହଁ, ସେତେବେଳେ ତ ପ୍ରବାସୀ ଓଡ଼ିଆ ଆସୁଥିଲେ, ଆମେ କ୍ୱାରେଣ୍ଟାଇନରେ ରଖୁଥିଲୁ, ତାଙ୍କୁ ଖାଇବା ପିଇବା ବନ୍ଦୋବସ୍ତ କରୁଥିଲୁ।
ଆଚ୍ଛା, କରୋନା ନ ବ୍ୟାପିବା ପାଇଁ ପଞ୍ଚାୟତରେ କିଛି ସଚେତନ କରିଥିଲେ, କ'ଣ କରିଥିଲେ?
ଆମେ ଅଙ୍ଗନବାଡ଼ି ଦିଦି ଆଉ ଆଶାକର୍ମୀ ଆଉ ଏନ୍ଏମ୍ ଏମାନେ ସମସ୍ତେ ସାଙ୍ଗ ହେଇକି ବୁଲିଲୁ ଆଉ ସଚେତନ କରିଥିଲୁ ଯେ ମାସ୍କ ପିନ୍ଧ, ଆଉ ଅତି ଆବଶ୍ୟକ ନହେଲେ ତୁମେ ଘରୁ ବାହାର ନାହିଁ।
ଆଚ୍ଛା, ଆଉ ସରପଞ୍ଚ କାର୍ଯ୍ୟକାଳ ତ ସରି ସରି ଆସିଲାଣି, ଆଉ ଅଳ୍ପ ଦିନ ଅଛି। ତ ଏଇ ଯେଉଁ ସରପଞ୍ଚ ହେବା ପିରିୟଡ଼ ଭିତରେ ଆଉ କ'ଣ କ'ଣ ଉନ୍ନତିମୂଳକ କାମ ପଞ୍ଚାୟତରେ ହେଇଛି?
ପ୍ରଥମତଃ ପାଣିର ସମସ୍ୟା ଦୂର ହେଇଛି ଆଉ ଇଏ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି।
ଆଉ ଘର ଫର?
ଆଉ ଯୋଉ ଘର, ହଁ, ଘର ହେଇଛି ଆଜ୍ଞା, ଗରିବମାନଙ୍କୁ ଘର ହେଇଛି, ରାସନ କାର୍ଡ଼, ଗରିବମାନଙ୍କୁ ରାସନ କାର୍ଡ଼ କରାହେଇଛି, ଏମିତି ଭତ୍ତା।
ଆଚ୍ଛା, ହଉ, ଧନ୍ୟବାଦ।